ନମସ୍କାର ଫ୍ରେଣ୍ଡସ୍, ରାମେଶ୍ୱର ରୋଷେଇକୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜି ଆମେ ପ୍ରସ୍ତୁତ କରିଛୁ ଏକଦମ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢ଼ାବା ଷ୍ଟାଇଲ୍ରେ ଡାଲ୍ ଫ୍ରାଏ। ଏକଦମ ଗୋଟେ ବହୁତ ସହଜ ଏବଂ ସରଳ ରେସିପି। ତାକୁ ମଧ୍ୟ ଆମେ ଗୋଟେ ନୂଆ ପ୍ରକାରର ଚେଷ୍ଟା କରିଛୁ। ଆପଣମାନେ ମଧ୍ୟ ବହୁତ ଦେଖି ବହୁତ ଟେଷ୍ଟି ଲାଗିବ। ଏକଦମ ବହୁତ କମ୍ ସମୟରେ ଗୋଟେ ରେସିପି, ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖି ଭାତ ସାଙ୍ଗରେ ବହୁତ ମଜା ମଜା ଆସିବ ଖାଇବା ପାଇଁ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳ ବନେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆଉ ଆଗକୁ ଆଗକୁ ଏଇଭଳି ଆମ ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି କାହିଁକି, ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆମେ ଆଜିର ଏ ଡାଲ୍ ଫ୍ରାଏ ବନେଇବା ପାଇଁ ଆମେ ନେଇଛୁ ପାଖାପାଖି ହରଡ଼ ଡାଲି 300 ଗ୍ରାମ ପାଖାପାଖି ହେବ। ତାକୁ ପ୍ରଥମେ ଆମେ 2-4 ଘଣ୍ଟା ଭିଜେଇ ଦେଇଥିଲୁ। ତ ଭିଜେଇଲେ କ'ଣ ହେବ, ଆପଣଙ୍କର ଜଲ୍ଦି ଟିକେ ଜଲ୍ଦି ସିଝିଯିବ। ଏବେ ଚାଲନ୍ତୁ ଆମେ ପ୍ରେସର କୁକର୍ ରେଡ଼ି କରିବା। ପ୍ରଥମେ ଡାଲି ଆମେ ଯେଉଁ ଭିଜେଇଥିଲୁ, ତାକୁ ପ୍ରଥମେ ପ୍ରେସର କୁକର୍ ଦେବା। ଡାଲି ଦେଇସାରିଲା ପରେ ଅଲଗା କ'ଣ ଆମେ ସାମଗ୍ରୀ ନେଉଛୁ, ତାହା ଆପଣମାନେ ଦେଖନ୍ତୁ। ଡାଲି ସାଙ୍ଗରେ ଏବେ ଆଡ଼୍ କରିବା ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ, ଏକଦମ ପତଳା ପତଳା କରି କାଟିଛୁ। ଆପଣମାନେ ଚାହିଁଲେ ତାକୁ ସେମିତି ପତଳା ପତଳା କରି କାଟି ନେଇପାରିବେ। ଏବେ ପିଆଜ ପରେ ଆମେ ଦେବା, ଦେଖନ୍ତୁ, ରସୁଣ, 10ରୁ 12 କୋଲା ରସୁଣ। ତାକୁ ଆପଣ ଚାହିଁଲେ ଛେଚିକି ନେଇପାରିବେ, ନାଇଁ ତ ଏମିତି ଗୋଟା ବି ଦେଇପାରିବେ। ସେ ବହୁତ ଆରାମସେ ସିଝିଯିବ। ଏବେ ରସୁଣ ପରେ ଆମେ ନେଇଛୁ ଅଦା 50 ଗ୍ରାମ, ତାକୁ ଆମେ ଛେଚିକି ନେଇଛୁ। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଏକଦମ ପତଳା ପତଳା କରି କାଟିକି ନେଇପାରିବେ। ଏବେ ଅଦା ପରେ ଦେଖନ୍ତୁ କ'ଣ ନେଇଛୁ ଆମେ, କଞ୍ଚା ଲଙ୍କା 5-7 ନେଇଛୁ। ତାକୁ ଏକଦମ ଏମିତି ତେର୍ଛା ତେର୍ଛା କାଟି ନେବେ, ନାଇଁ ତ ଏମିତି ମଝିରୁ ଟିକେ ଫାଳ କରିଦେଇଦେବେ। ଲଙ୍କା ରାଗ କମ୍ ଖାଉଥିଲେ ଲଙ୍କା କମ୍ କରିବେ। ଏବେ ଏଠି ଆଡ଼୍ କରିବା ଟମାଟୋ 2ଟି ମିଡ଼ିୟମ୍ ସାଇଜ୍, ଏକଦମ ତାକୁ ଏମିତି ଚାରି ଫାଳ କରି କାଟି ନେବେ, 2 ଟମାଟୋ। ଟମାଟୋ ପରେ ଦେଖନ୍ତୁ ଅଲଗା କ'ଣ ଆମେ ନେଇଛୁ। ଅଲଗା ସାମଗ୍ରୀରେ 2ଟି ଛୋଟ ଛୋଟ ଗୁଜୁରାତି ଏବଂ ଗୋଲମରିଚ 5-7ଟି। ଏବେ ଏଠି ଦେଖନ୍ତୁ ଆଡ଼୍ କରିବା ଆମେ 2-3ଟି ତେଜପତ୍ର। ତେଜପତ୍ର ପରେ ଆମେ ନେଇଛୁ 2-3ଟି, 4-5ଟି ଲବଙ୍ଗ। ଏବେ ଏଠି ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ଏ ଗୋଟେ ବହୁତ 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 ସହଜ ସରଳ ରେସିପି। ଏବେ ଏଠି ଆଡ଼୍ କଲୁ ଆମେ ହଳଦୀ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍। ଏବେ ଏଠି ଡାଲଚିନି ଛୋଟ ଛୋଟ 2-3 ପିସ୍। ଦର୍ଶକ ବନ୍ଧୁ, ଏବେ ଏଠି ଆଡ଼୍ କରିବା 1ରୁ 1.5 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ଏମିତି ଯେଉଁ ଆମର ପ୍ରେସର କୁକର୍ରେ ଉତୁରା ଆସେ, ସେ ଆସିବନି ଏବଂ ଟେଷ୍ଟ ବି ଭଲ ଆସିବ। ଏବେ ଏଠି ଆଡ଼୍ କରିବା ଆମେ 1.5ରୁ 2 କପ୍ ପାଖାପାଖି ପାଣି। ଯେଉଁ ମିଡ଼ିୟମ୍ ସାଇଜ୍ର କପ୍ରେ ମ୍ୟାକ୍ସିମମ୍ 1.5 କପ୍ ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇ ସାଇଜ୍ର କପ୍ରେ 1.5ରୁ 2 କପ୍ ପାଖାପାଖି ବା 1.5 କପ୍ ଦେଲେ ଚଳିବ। ଏବେ ଦେଖନ୍ତୁ, ଆମର ସବୁ ସାମଗ୍ରୀ ଦିଆ ସରିଗଲା ପ୍ରେସର କୁକର୍ରେ। ଏବେ ପ୍ରେସର କୁକର୍ ଢାଙ୍କୁଣୀକୁ ବନ୍ଦ କରି ଆମେ ଯିବା ଗ୍ୟାସ୍ ପାଖକୁ। ଏ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ତାକୁ ଏକଦମ ଲୋ ଫ୍ଲେମ୍ରେ ମାତ୍ର ଗୋଟେ ସିଟି, ଗୋଟେ ହୁଇସିଲ୍ ଆସିବ, ସେତିକି ମାତ୍ର ସିଝେଇବା। ତାହେଲେ କ'ଣ ଆପଣଙ୍କର ଡାଲ୍ ଫ୍ରାଏର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବେଶୀ ସିଝିଗଲେ ଭଲ ଆସିବନି। ଏ ଦେଖନ୍ତୁ, ଏବେ ସିଟି ଗୋଟେ ଆସିଗଲା, ଗୋଟେ ହୁଇସିଲ୍ ଆସିଗଲା। ଏବେ ହୁଇସିଲ୍ ଆସିଲା ପରେ ତାକୁ କ'ଣ କରିବା, ଏକଦମ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମର କୁକର୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। ମାତ୍ର ଗୋଟେ ସିଟି ଦରକାର, ବେଶୀ ଦେବେନି। ବେଶୀ ଦେଲେ ଡାଲି ଏକଦମ ବହୁତ ପୁରା ସିଝିଯିବ। ତେଣୁ ଗୋଟେ ସିଟି ପରେ ଆକୁ କୁକର୍କୁ ବନ୍ଦ କରି ବା ଗ୍ୟାସ୍କୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଆମର ଏବେ ଗ୍ୟାସ୍ ବନ୍ଦ ହେଇଯାଇଥିଲା, ତ କୁକର୍ ବି ଥଣ୍ଡା ହୋଇଯାଇଛି। କୁକର୍କୁ ଆମେ ଏବେ ଖୋଲି ଦେଖିବା। ଏ ଦେଖନ୍ତୁ, ଏକଦମ ପରଫେକ୍ଟ ଆମର ସିଝିଛି। ଯେତିକି ଆମର ଆବଶ୍ୟକ ଡାଲି, ସେଇ ଅନୁସାରେ ସିଝିଛି। ଆଉ ତା ଯେଉଁ ଆମର ଯେଉଁ ସାମଗ୍ରୀ ପକାଇଥିଲେ, ସେସବୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ଆମର ଏଥିରେ ତାକୁ ଟିକେ ଆମର ଗାଢ଼ା ଅଛି, ତେଣୁ ଆକୁ ଟିକେ ପତଳା କରିବା ପାଇଁ ପାଣି ଆଉ ଅଧ କପ୍ ପାଖାପାଖି ଗରମ କରି ସେଥିରେ ଆଡ଼୍ କରିବା। ଏବେ ସେ କଡ଼େଇକି ଗରମ କରି ସେଠି ସେ କଡ଼େଇରେ ଏବେ ଆମେ 60ରୁ 70 ଗ୍ରାମ ତେଲ ଦେବା। ତେଲ ଗରମ ହୋଇ ଆସିଲେ 4-5ଟି ଶୁଖିଲା ଲଙ୍କା, ଯଦି ଶୁଖିଲା ଲଙ୍କା ନାହିଁ ଆପଣ ସ୍କିପ୍ କରିପାରିବେ, ନାଇଁ ତ ଅଛି ଯଦି ଘରେ ୟୁଜ୍ କରିପାରିବେ। ଲଙ୍କା ଟିକେ ଫୁଟି ଆସିଲେ ଏବେ ଏଠି ଆଡ଼୍ କରିବା ଗୋଟେ ଚାମଚ ଜିରା। ଆଉ ଜିରା ଦେଇ ସାରିଲା ପରେ, ଜିରା ଟିକେ ଫୁଟି ଆସିଲା ପରେ ଏଠି ଟିକେ ତାକୁ ସ୍ୱାଦିଷ୍ଟ ବନାଇବା ପାଇଁ ଆଉ ଟିକେ ଭଲ ବାସ୍ନା ଆଣିବା ପାଇଁ ହିଙ୍ଗୁ ଗୋଟେ ହାଫ୍ ଟି ସ୍ପୁନ୍। ବସ୍, ଏତିକି ଜିନିଷ। ଆକୁ ଟିକେ ହାଲକା ଟିକେ ସାଉଟେ କରିଦେବା, ଚଲେଇଦେବା। ଯେମିତି ଦେଖିବେ ଫୁଟି ଆସିଲା। ଏବେ ଆମର ଯେଉଁ ଡାଲ୍ ଫ୍ରାଏ ଯେଉଁ ପ୍ରେସର କୁକର୍ ଯେଉଁ ସିଝିକି ରେଡ଼ି ଅଛି, ତାକୁ ଏଠି ଫୁଟେଇବା ଷ୍ଟାର୍ଟ କରିବା, ଛୁଙ୍କ ଦେବା। ଏ ଦେଖନ୍ତୁ, ଆମର ସବୁ ଡାଲି ଏଠି ଆମର କଡ଼େଇରେ ଦେଇଦେଲେ। ଏବେ ତାକୁ କରିବା, ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ଟିକେ ଭଲ ଭାବରେ ଟିକେ ସବୁ ମିକ୍ସ କରିଦେବା। ଆମର ଯେଉଁ ଲଙ୍କା ଆଉ ଜିରା ପକାଇଥିଲେ, ଏସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଏଠି ଆଡ଼୍ କରିବା ଆକୁ ଟିକେ ଆଉ ଟିକେ ସ୍ୱାଦିଷ୍ଟ ଆଉ ଟିକେ ଭଲ ବାସ୍ନା ଆଣିବା ପାଇଁ। ଆପଣ ଚାହିଁଲେ ଏଠି ଯଦି ଘରେ ଦେଶୀ ଘିଅ ଅଛି ବି ଆଡ଼୍ କରିପାରିବେ, ଯଦି ନାହିଁ ତ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ନିଶ୍ଚୟ ୟୁଜ୍ କରିବେ, ସେ ହେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ଏକଦମ ଗୋଟେ ବଢ଼ିଆ ଲୁକ୍ ବି ଆସିବ ଆଉ ବାସ୍ନା ବି ଭଲ ଆସିବ ଆଉ ଟେଷ୍ଟ ବି ଆହୁରି ଭଲ ଆସିବ। ତେଣୁ ଯେହେତୁ ଜିରା ଲଙ୍କା ଦେଉଛନ୍ତି, ଲଙ୍କାର କ୍ୱାଣ୍ଟିଟି ଦେଖିବେ ଆପଣ କେତେ କମ୍ ବେଶୀ କରିବେ। ଆକୁ ଟିକେ ଆଉ ଟିକେ କଲରଫୁଲ୍ ବା ଆଉ ଟିକେ ଫ୍ଲେଭର୍ ଟିକେ ଭଲ ଆଣିବା ପାଇଁ ଅଳ୍ପ କିଛି ଧନିଆ ପତ୍ର ଦେଇ ତାକୁ ଟିକେ ଗାର୍ନିସ୍ କରିଦେବା। ଏବେ ଆମର ଗରମ ଗରମ ଡାଲ୍ ଫ୍ରାଏ ବା ଦାଲ ତଡ଼କା ଢ଼ାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେଡ଼ି। ଆକୁ ଆପଣ ଯେକୌଣସି ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଏକଦମ ଗୋଟେ ବଢ଼ିଆ ସହଜ ଆଉ ସରଳ ରେସିପି। ଦର୍ଶକ ବନ୍ଧୁ, ନିଶ୍ଚୟ ଆକୁ ଏ ରେସିପିକୁ ଘରେ ଟ୍ରାଏ କରିବା, ଆମ ସାଙ୍ଗେ ସେୟାର କରିବେ ଆପଣଙ୍କର ଡାଲ୍ ଫ୍ରାଏର ଟେଷ୍ଟ କେମିତି ରହିଲା। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆମ ଭିଡ଼ିଓ ରେସିପିକୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ସବୁ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। Till then, take care, bye bye, Jay Jagannath.